ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରିବାର ଭିତରେ ଆମେ ଅଛେ। ଆମେ କହିଲେ ଆଜି ସ୍ତ୍ରୀ ଚିନ୍ତା, ପିଲା ଛୁଆ ଚିନ୍ତା, ପରିବାର ଚିନ୍ତା, ବାପା ମା ଚିନ୍ତା, ବନ୍ଧୁବାନ୍ଧବ ଚିନ୍ତା, ଏଇ ଚିନ୍ତା ଭିତରେ ମଣିଷ ଗ୍ରାସ ହେଇ ନିଜର ମାନବିକ ମୂଲ୍ୟବୋଧ ହରେଇ ବସୁଛି। ତେଣୁ ଏ ଚିନ୍ତାରୁ ମୁକ୍ତି ପାଇବାର ଉପାୟ କ'ଣ? କେମିତି ଚିନ୍ତାର ମୁକ୍ତି ପାଇବା? ନା, ମଣିଷ ମଲା ପରେ ଯେଉଁଥିରେ ଜଳେ ତାକୁ ଚିତା କହନ୍ତି, ଜୀବନରେ ଥରେ ଜଳନ୍ତି। କିନ୍ତୁ ମଣିଷ ବଞ୍ଚି ଥାଉଁ ଥାଉଁ ଯେଉଁଥିରେ ସାରା ଜୀବନ ଜଳିଯାଏ ତାକୁ କହନ୍ତି ଚିନ୍ତା। ତେଣୁ ଏ ଚିନ୍ତାର ମୁକ୍ତି ପାଇବାର ସହଜ ସରଳ ଉପାୟ ହେଉଛି କ'ଣ? ନା, ତା ହେଉଛି ଗୋଟିଏ, ପ୍ରଥମେ ହେଲା କ'ଣ ନା ସରଳ ହେଇଯା, ନମ୍ର ହେଇଯିବା, ସରଳ ହେଇଯିବା। ଆଉ ନମ୍ରତା ବିନା ମୂଲ୍ୟରେ ମିଳେ, କିନ୍ତୁ ୟା ଦ୍ୱାରା ଦୁନିଆର ସବୁକିଛି କିଣାଯାଇପାରେ। ଯଦି ଆମେ ସରଳ ହେଇଯିବା, ନମ୍ର ହେଇଯିବା, ଏବଂ ତାହେଲେ ଆମେ ସବୁ ପ୍ରକାର ଚିନ୍ତାରୁ ମୁକ୍ତି ପାଇବାର ଇଏ ହେଉଛି ସହଜ ଉପାୟ। ନିଜକୁ ଛୋଟିଆଟିଏ କରିଦେବା, ସରଳ ହେଇଯିବା, ଇଏ ହେଉଛି ଆଜିର ଅନୁଚିନ୍ତା।